କାଳ ଡ୍ୟାମ୍ର ମୁଖ୍ୟ କେନାଲ ମରାମତି ଅଭାବରୁ 7 ଫୁଟ ଧସିଲା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ ଥିବା କାଳ ପ୍ରକଳ୍ପର ମୁଖ୍ୟ କେନାଲ ଧସି ଯାଇଥିବାର ଦେଖିବାକୁ ମିଳିଛି। ତେବେ କେନାଲ ଭାଙ୍ଗିବା ଫଳରେ ମାଟି ସବୁ ବୋହିଯାଇ କିଛି ଚାଷ ଜମି ନଷ୍ଟ ହୋଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଏହି ମୁଖ୍ୟ କେନାଲରେ ଝର ସୃଷ୍ଟି ହୋଇଥିବା ବେଳେ ଧୀରେ ଧୀରେ କେନାଲ ବନ୍ଧକୁ ଦୁର୍ବଳ କରିଥିଲା। ଗତକାଲି ରାତିରେ ହଠାତ୍ କେନାଲ 7 ଫୁଟ ଧସି ଯାଇଥିବାର ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ କାଳ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଉକ୍ତ ସ୍ଥାନରେ ପାଣି ଝର ଥିବାରୁ କେନାଲ ଧସିଥିବା କହିଥିବା ବେଳେ ଖୁବ୍ ଶୀଘ୍ର ମରାମତି କରାଯିବ ବୋଲି କହିଛନ୍ତି। କିନ୍ତୁ ଏଭଳି 7 ଫୁଟ ତଳକୁ ଧସିଯିବା ଘଟଣା ଲୋକଙ୍କ ମନରେ ଅନେକ ପ୍ରଶ୍ନ ଠିଆ ହୋଇଯାଇଛି। ନିର୍ବାହୀ ଯନ୍ତ୍ରୀଙ୍କର ଯେଉଁ ପ୍ରଶ୍ନର ଉତ୍ତର ଦେଇଛନ୍ତି, ଝର ଥିଲା ବୋଲି ଏଭଳି ଘଟଣା ଘଟିଛି। ତେବେ ନିର୍ବାହୀ ଯନ୍ତ୍ରୀ ଏହାକୁ ମରାମତି କରୁନଥିଲେ କାହିଁକି? ଏତେ ଅବହେଳା କରୁଥିଲେ କାହିଁକି? ଯଦି ସମୟ ଥାଇ ଏହାକୁ ରକ୍ଷଣାବେକ୍ଷଣ ଏବଂ ମରାମତି କରାଯାଇଥାନ୍ତେ, ନିଶ୍ଚିତ ଏଭଳି ଦୁର୍ଘଟଣାଟିଏ ଘଟିନଥାନ୍ତା। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ନିର୍ବାହୀ ଯନ୍ତ୍ରୀଙ୍କର ଅବହେଳାକୁ ନେଇକି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।